ମୁଁ ସିଧୁ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ଓଡ଼ିଆ ବ୍ୟାକରଣ ଆମେ ଭିଡ଼ିଓ କଣ୍ଟିନ୍ୟୁ କରୁଛେ। ଯେଉଁମାନେ ପଞ୍ଚାୟତ executive officer, junior assistant, high court ASO କିମ୍ବା ଯେକୌଣସି ଅପକମିଂ ଏକ୍ଜାମ୍ ଦେବେ, ଯେଉଁଥିରେ ଓଡ଼ିଆ ବ୍ୟାକରଣ କୋଶ୍ଚିନ୍ ଆସୁଛି, ସେଇମାନଙ୍କ ପାଇଁ ଭିଡ଼ିଓଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମେ 500 MCQ video continue କରୁଛେ। ଏହା ପୂର୍ବରୁ ଦୁଇଟି ପାର୍ଟ ସରିଯାଇଛି, ଯେଉଁଥିରେ 100ଟି କୋଶ୍ଚିନ୍ ଡିସ୍କସନ୍ ସରିଛି। ଆଜି ରହିଛି 110ରୁ 120, 20ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉଠେଇଛି। ନେକ୍ସଟ ପାର୍ଟରେ 30ଟା କୋଶ୍ଚିନ୍ ରହିବ, ଅର୍ଥାତ୍ ନେକ୍ସଟ ପାର୍ଟରେ 150ଟା ପର୍ଯ୍ୟନ୍ତ କୋଶ୍ଚିନ୍ ସରିବ। ଏହା ପୂର୍ବରୁ ଦୁଇଟି କ୍ଲାସ୍ ମୋର ସରିଥିଲା Articles of the Indian Constitution, Bharat ସମ୍ବିଧାନର ମୋଷ୍ଟ ଇମ୍ପୋର୍ଟାଣ୍ଟ 100 ଅନୁଚ୍ଛେଦ ଉପରେ। ପୁରା 100ଟି ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ରିପିଟେଡ଼, ଯେଉଁଗୁଡ଼ାକ ପରୀକ୍ଷାରେ ପଡ଼ୁଛି। ମୋର polity and constitution ଫାଇଲ୍କୁ ଯାଆନ୍ତୁ, ଯେଉଁ ଆମର ପ୍ଲେ ଲିଷ୍ଟରେ ଭିଜିଟ୍ କରନ୍ତୁ, ସେ 100ଟି ଇମ୍ପୋର୍ଟାଣ୍ଟ ଆର୍ଟିକଲକୁ ନିହାତି ଥରେ ଦେଖନ୍ତୁ, ଥରେ ଦେଖନ୍ତୁ, ଗ୍ୟାରେଣ୍ଟି ସହକାରେ ପରୀକ୍ଷାରେ ପଡ଼ୁଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଡେରି କରିବାନି। ପାର୍ଟ 3, 110ରୁ 120 ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର, ଯାହା ଆଜି ବାଚ୍ୟ ଉପରେ ଜାଣିବା। କ୍ରିୟା କ'ଣ, କ୍ରିୟାର ବାଚ୍ୟ କ'ଣ, ବିଶେଷ ଟିକେ ଟିକେ ଜାଣିବା। ଟୋଟାଲ୍ ଇମ୍ପୋର୍ଟାଣ୍ଟ 20ଟି କୋଶ୍ଚିନ୍ ଜାଣିବା, 20ରୁ 50ଟା କୋଶ୍ଚିନ୍ ଡିସ୍କସନ୍ କରିବା। ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଫାଷ୍ଟ ଲାଇନ୍କୁ ଯିବା। ବଢ଼ିଆ ପ୍ରଶ୍ନଟି ଦେଇଛି। ଦେଇଛି କ'ଣ? ଆ ପ୍ରତ୍ୟୟ କେଉଁ କ୍ରିୟାପଦ ପାଇଁ ବ୍ୟବହାର କରାଯାଏ? ବଢ଼ିଆ କଥା, କିଛି କଥା ନାହିଁ। ଆ ପ୍ରତ୍ୟୟ, ଯାହାକୁ ଆମେ ଣିଞ୍ଜନ୍ତ କ୍ରିୟା ବୋଲି କହୁଛେ, କେଉଁ କ୍ରିୟାରେ? ଣିଞ୍ଜନ୍ତ। ଣିଞ୍ଜନ୍ତ କ୍ରିୟାରେ ଆ ପ୍ରତ୍ୟୟ ବ୍ୟବହାର କରାଯାଏ। ଆ ଆଉ ଇ ପ୍ରତ୍ୟୟ ଣିଞ୍ଜନ୍ତ କ୍ରିୟାରେ ବ୍ୟବହାର କରାଯାଏ। ଏ ଣିଞ୍ଜନ୍ତ କ୍ରିୟାପଦ କ'ଣ, ଆସନ୍ତୁ ଆମେ ଜାଣିବା। ଣିଞ୍ଜନ୍ତ କ୍ରିୟାପଦ ଜାଣିଛନ୍ତି, ମୁଁ ପୂର୍ବରୁ ବହୁତ ଥର ବି ବୁଝେଇଛି। ଣିଞ୍ଜନ୍ତ ମାନେ ପ୍ରୟୋଜକ। ଣିଞ୍ଜନ୍ତ ମାନେ କ'ଣ? ପ୍ରୟୋଜକ ବା ପ୍ରେରଣାର୍ଥକ। ଣିଞ୍ଜନ୍ତ ମାନେ କ'ଣ? ପ୍ରୟୋଜକ ବା ପ୍ରେରଣାର୍ଥକ। ତା ମାନେ ୟାର ଉତ୍ତର ହେଉଛି ପ୍ରେରଣାର୍ଥକ। ଆ ପ୍ରତ୍ୟୟ କେଉଁଠି ଲାଗେ? ଆ ପ୍ରତ୍ୟୟ ସାର୍ ଆମେ ଜାଣିଛୁ ଣିଞ୍ଜନ୍ତ କ୍ରିୟାପଦରେ ଲାଗେ। ଣିଞ୍ଜନ୍ତ କ୍ରିୟାପଦରେ ଦୁଇଟା ପ୍ରତ୍ୟୟ ଲାଗେ, ଗୋଟେ ହେଲା ଆ ଲାଗେ, ଆଉ ଗୋଟେ ଇ ଲାଗେ। ସେ ଣିଞ୍ଜନ୍ତକୁ ପ୍ରେରଣାର୍ଥକ କହନ୍ତି, ଣିଞ୍ଜନ୍ତକୁ ପ୍ରୟୋଜକ ବୋଲି କହନ୍ତି। ସାର୍, ଏ ପ୍ରୟୋଜକ କ୍ରିୟାପଦ କ'ଣ ନା ଣିଞ୍ଜନ୍ତ ସେଇଥିପାଇଁ ନା କେଉଁ ପ୍ରତ୍ୟୟରୁ ଆସିଛି? ଇଣିଚ ପ୍ରତ୍ୟୟରୁ। ସାଂସ୍କ୍ରିଟରେ ଇଣିଚ ପ୍ରତ୍ୟୟ ହେଉଛି ଆ ଆଉ ଇ ଓଡ଼ିଆରେ। ବୁଝିହେଲା? ଆଚ୍ଛା, ଠିକ୍ ଅଛି। ଇଣି ପ୍ରତ୍ୟୟ ଆସିଛି ଯେ ସାର୍, ପ୍ରୟୋଜକ ବା ପ୍ରେରଣାର୍ଥକ କ୍ରିୟା କ'ଣ? ମନେ ରଖ, ସେଇ କ୍ରିୟା ହେଉଛି ଯିଏ କର୍ତ୍ତା ନିଜେ ନ କରି, ଯେଉଁ କ୍ରିୟାକୁ କର୍ତ୍ତା ନିଜେ ନ କରି ଅନ୍ୟକୁ ପ୍ରେରଣା ଦେଉଥିବ କରିବା ପାଇଁ, ତେଣୁକରି ତାକୁ ପ୍ରେରଣାର୍ଥକ କୁହାଯାଏ। ବା ଯେଉଁ କ୍ରିୟା କର୍ତ୍ତା ଦ୍ୱାରା ଡାଇରେକ୍ଟ ନ ହୋଇ ଇନଡାଇରେକ୍ଟଲି ଅନ୍ୟ କାହା ଦ୍ୱାରା ହେଉଥିବ, ତାକୁ ଆମେ ପ୍ରେରଣାର୍ଥକ କ୍ରିୟା ବୋଲି କହନ୍ତି। ସାର୍, ଯେମିତିକି ଆ ପ୍ରତ୍ୟୟରେ ବୁଝେଇ ଦିଅନ୍ତୁ କ'ଣ? ଯେମିତିକି ମୁଁ କହିଲି ପିଇବା, ପିଆଇବା, ହଁ କି ନାହିଁ? ମା ଶିଶୁକୁ କ୍ଷୀର ପିଆଉଛନ୍ତି, ଆ ପ୍ରତ୍ୟୟ ଲାଗିଛି ତ ସେଠି ହେଲା କି ନାହିଁ? ମା କ'ଣ ନିଜେ ପିଉଛନ୍ତି ନା ଶିଶୁକୁ କ୍ଷୀର ପିଆଉଛନ୍ତି? ଶିଶୁ ଏଠି ଡାଇରେକ୍ଟ ନ ପିଇ ଅନ୍ୟ କାହା ଦ୍ୱାରା ହେଉଛି, ତେଣୁକରି ସେ ପ୍ରେରଣାର୍ଥକ ବା ପ୍ରୟୋଜକ। ଣିଚ ପ୍ରତ୍ୟୟରୁ ଆସିଥିବାରୁ ଣିଞ୍ଜନ୍ତ ମଧ୍ୟ। ପୁରା କ୍ଲିଅର? ପୁରା କ୍ଲିଅର। ଆଗକୁ ଯିବା, ଧୁମଧାମରେ ଯିବା। ସାର୍, ବଢ଼ିଆ ସେ ବୁଝିଗଲୁ। ଭିଡ଼ିଓଟି ଗୋଟେ ଲାଇକ୍ ନିହାତି ଦରକାର, ଲାଇକ୍ ଗୋଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଯିବା, ବଢ଼ିଆ କଥା ଅଛି। ଦେଇଛି ସେକେଣ୍ଡ ପ୍ରଶ୍ନ କ'ଣ ନା ଗୋଟିଏ ଧାତୁ ଗୋଟିଏ ବିଭକ୍ତି ଥିବା କ୍ରିୟାକୁ କେଉଁ କ୍ରିୟା କୁହାଯାଏ? ବଢ଼ିଆ କଥା। ଗୋଟିଏ ଧାତୁ ଗୋଟିଏ ବିଭକ୍ତି ଥିବା କ୍ରିୟାକୁ କେଉଁ କ୍ରିୟା କୁହାଯାଏ? ଆମେ ଜାଣିଛେ କ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରାଯାଏ ଧାତୁ ବିଭକ୍ତି ହିସାବରେ। ଧାତୁ ଆଉ ବିଭକ୍ତି ହିସାବରେ କ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଲା ଏକକ, ଆଉ ଗୋଟେ ହେଲା ଯୌଗିକ। ପୁରା କ୍ଲିଅର? ପୁରା କ୍ଲିଅର। ଏକକ ସାରେ କ'ଣ? ଏକକ କ୍ରିୟା ମାନେ ଗୋଟିଏ, ଏକ ଧାତୁ ଥିବ, ଏକ ବିଭକ୍ତି ଥିବ, ତାକୁ କୁହାଯିବ ଏକକ କ୍ରିୟା। ଏକରୁ ଅଧିକ ଧାତୁ ଥିବ, ଏକରୁ ଅଧିକ ଧାତୁ ଥିବ, ଏକରୁ ଅଧିକ ଧାତୁ ବିଭକ୍ତି ଥିବ, ତାକୁ କୁହାଯିବ ଯୌଗିକ। ପୁରା କ୍ଲିଅର? ଗୋଟିଏ ଧାତୁ ଗୋଟିଏ ବିଭକ୍ତି ଏକକ, ଏକରୁ ଅଧିକ ଧାତୁ ଏକରୁ ଅଧିକ ବିଭକ୍ତି ଯୌଗିକ। ବଢ଼ିଆ କଥା। ସାର୍, ବୁଝେଇ ଦିଅନ୍ତୁ। ଆମେ ଥର ବୁଝିଗଲୁ ତ ୟାର ଉତ୍ତର ତ ସାର୍ ଆମେ ବୁଝିଗଲୁ। ୟାର ଉତ୍ତର ମାନେ ଗୋଟିଏ ଧାତୁ ଗୋଟିଏ ବିଭକ୍ତି ଅଛି ମାନେ ୟାର ଉତ୍ତର ହେଲା ଏକକ। ଆପଣ ଟିକେ ବୁଝେଇ ଦିଅନ୍ତୁ। ମୁଁ କହିଲି ଧରିନିଅ ଶୁଣୁ, ମୁଁ କହିଲି ଶୁଣୁ ବା ଶୁଣିବା, ମୁଁ କହିଲି ଶୁଣୁ। ଶୁଣୁ ମାନେ କ'ଣ? ଶୁ ଯୁକ୍ତ ଉ, ଶୁଣୁ। ଗୋଟିଏ ଧାତୁ ଗୋଟିଏ ବିଭକ୍ତି, ପ୍ରତ୍ୟୟ ବିଭକ୍ତି। ମୁଁ କହିଲି ଲେଖେ, ମୁଁ କହିଲି ଲେଖେ, ଲେଖ ଯୁକ୍ତ ଏ, ଗୋଟିଏ ଧାତୁ ଗୋଟିଏ ପ୍ରତ୍ୟୟ ବିଭକ୍ତି, ଅର୍ଥାତ୍ ଏକକ। ମୁଁ କହିଲି ଦେଖନ୍ତି, ଦେଖ ଯୁକ୍ତ ଅନ୍ତି, ଦେଖ ହେଲା ଗୋଟିଏ ଧାତୁ, ଅନ୍ତି ହେଲା ଗୋଟିଏ ପ୍ରତ୍ୟୟ ବିଭକ୍ତି, ସିଏ ହେଲା ଏକକ। ଏକରୁ ଅଧିକ ଯେତେବେଳେ ପଳେଇ ଆସିବ, ସିଏ ହେଇଯିବ ଯୌଗିକ। ମୁଁ କହିଲି, ମୁଁ ଆଉ ଗୋଟେ ସ୍ଲାଇଡ୍ ନେଉଛି। ମୁଁ କହିଲି ଖାଉଅଛି, ଖାଉଅଛି କରନ୍ତୁ ସାର୍ ଯୌଗିକ କେମିତି? ମୁଁ କହିଲି ଖା ଯୁକ୍ତ ଉ ଯୁକ୍ତ ଅଚ୍ ଯୁକ୍ତ ଇ, ହଁ କି ନାହିଁ? ଖା ଗୋଟିଏ ଧାତୁ, ଅଛ ଗୋଟିଏ ଧାତୁ, ଦୁଇଟା ପ୍ରତ୍ୟୟ ବିଭକ୍ତି। ଦୁଇଟା ଧାତୁ ଦୁଇଟା ପ୍ରତ୍ୟୟ ବିଭକ୍ତି ଲାଗିଲା ମାନେ ଇଏ ଯୌଗିକ ହେବ କି ନାହିଁ? ସାର୍ ନିଶ୍ଚିନ୍ତ ହେବ। ବଢ଼ିଆ କଥା। ଆମେ ବୁଝିଗଲୁ ଏଥର ଦୁଇଟା କ୍ୱେଶ୍ଚିନ୍ ଧୁମଧାମରେ। ଗୋଟେ ହେଲା ଗୋଟିଏ ଧାତୁ ଗୋଟିଏ ବିଭକ୍ତି ଥିଲେ ଏକକ, ଏକରୁ ଅଧିକ ଧାତୁ ଏକରୁ ଅଧିକ ଥିଲେ ଯୌଗିକ। କିଛି ପ୍ରୋବ୍ଲେମ୍ ଅଛି? ଆରେ କିଛି ପ୍ରୋବ୍ଲେମ୍ ଅଛି କି ବାବୁ? କିଛି ପ୍ରୋବ୍ଲେମ୍ ନାହିଁ। ଧୁମଧାମରେ ବୁଝିପାରୁଛ ନା ନାହିଁ? ଭିଡ଼ିଓଟି ଗୋଟେ ଲାଇକ୍ ନିହାତି କର ଦିଲ ସେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଚାଲିଯିବା କ୍ରିୟାଟି କେଉଁ ପ୍ରକାର? ବଢ଼ିଆ କଥା। ଚାଲିଯିବା କ୍ରିୟାଟି କେଉଁ ପ୍ରକାର ଏବେ ସାର୍ ବୁଝାନ୍ତୁ। କ୍ରିୟା ଗୋଟେ ଅଛି ମିଶ୍ର କ୍ରିୟା, ଆଉ ଗୋଟେ ଅଛି ଅମିଶ୍ର କ୍ରିୟା। ଠିକ୍ ଅଛି। ମିଶ୍ର କ୍ରିୟାର ଅର୍ଥ ହେଲା ଏକରୁ ଏକାଧିକ ପଦ ମିଶିକି ଥିବ, ସିଏ ମିଶ୍ର। ଧାତୁ ବିଭକ୍ତି ଥିବ ଯୌଗିକ ସିଏ, କିନ୍ତୁ ଏକରୁ ଏକାଧିକ ପଦ ମିଶିକି ଥିବ ସିଏ ହେବ ମିଶ୍ର କ୍ରିୟା। ଗୋଟିଏ ପଦରେ ପ୍ରକାଶିତ ହେଉଥିବ ସିଏ ହେବ ସାର୍ ଆମ ଅମିଶ୍ର କ୍ରିୟା। ଆଉ ଥରେ କହିଦେଉଛି, ଏକରୁ ଏକାଧିକ ପଦ ଥିବ ସିଏ ହେବ ମିଶ୍ର କ୍ରିୟା, ଗୋଟିଏ ପଦରେ ପ୍ରକାଶିତ ହେଉଥିବ ସିଏ ହେବ ଅମିଶ୍ର କ୍ରିୟା। ଏହାର ଉତ୍ତରଟି ଚାଲିଯିବା ଉତ୍ତରଟି ହେଉଛି ମିଶ୍ର କ୍ରିୟା। କେମିତି ସାର୍ ମିଶ୍ର କ୍ରିୟା ବୁଝି ଦିଅନ୍ତୁ। ଠିକ୍ ଅଛି, ମୁଁ ଆଉ ଗୋଟେ ସ୍ଲାଇଡ୍ ନେଉଛି। ଚାଲିଯିବାକୁ ଆମେ ଡିସ୍କସନ୍ କରିବା, ଚାଲିଯିବାକୁ ଡିସ୍କସନ୍ କରିବା। ବଢ଼ିଆ କଥା। ଦେଖନ୍ତୁ, ମୁଁ କହିଲି ଚାଲିଯିବା କେମିତି ସୃଷ୍ଟି ହେଇଛି? ଚାଲ ଯୁକ୍ତ ଇ, ଚାଲି, ହଁ କି ନାହିଁ? ଚାଲି। ବଢ଼ିଆ କଥା। ତାପରେ ଦେଖନ୍ତୁ, ଯା ଯୁକ୍ତ ଇଭ୍ ଯୁକ୍ତ ଆ, ଯିବା, ହଁ କି ନାହିଁ? ଚାଲ ଯୁକ୍ତ ଇ ଚାଲି, ଯା ଯୁକ୍ତ ଇଭ୍ ଯୁକ୍ତ ଆ, ଯିବା। ବୁଝିହେଲାନି? ଇଏ କେତୋଟି ପଦରେ ପ୍ରକାଶ ହେଇଛି? ବହୁତ ସାରା ପଦ ମିଶିକି ପ୍ରକାଶିତ ହୋଇଛି। ଚାଲ, ଯା, ଇବ୍, ଆ, ଇଏ ବହୁତ ସାରା ପଦ ମିଶିକି ପ୍ରକାଶିତ ହୋଇଛି। ତେଣୁ କରିକିରି ଇଏ ହେଉଛି ମିଶ୍ର କ୍ରିୟା। ବୁଝିବେ କି ନା ନାହିଁ? ଏକରୁ ଏକାଧିକ ପଦରେ ପ୍ରକାଶିତ ହୋଇଥିବାରୁ ତାକୁ ମିଶ୍ର କ୍ରିୟା। ସାର୍ ପ୍ରମାଣ କରିଦିଅନ୍ତୁ ଆଉ କ'ଣ ସବୁ? କହିଦେବା, ଶୁଣିଦେବା, ଏସବୁ ମିଶ୍ର କ୍ରିୟା, ହଁ କି ନାହିଁ? ତାପରେ ସାର୍ କହିଦିଅନ୍ତୁ କ'ଣ, ଯେମିତି ଦୁଇ ତିନି ପ୍ରକାର, ଚାରିଟିକିଆ, ତିନି ଟିକିଆ ଶବ୍ଦରେ ମଧ୍ୟ ମିଶ୍ର କ୍ରିୟା ହେଇପାରିବ। ଯେମିତିକି ନେଇ ଆଣି ଥୋଇବା, ଠେଲି ପେଲି ଚାଲିବା, ଏସବୁ ମିଶ୍ର କ୍ରିୟା, ହଁ କି ନାହିଁ? ବୁଝିବାରେ କିଛି ଅସୁବିଧା ଅଛି କି? ଅଛି ନାହିଁ। ତାହେଲେ ବୁଝିଗଲୁ, ଏକରୁ ଏକାଧିକ ପଦରେ ପ୍ରକାଶିତ ହେଉଛି। ଚାଲିଯିବା, କହିଦେବା, ଶୁଣିଦେବା, ଖାଇଦେବା, ଧାବନ କରିବା, ଶୟନ କରିବା, ଗମନ କରିବା, ଧାବନ କରୁଅଛି, ଏସବୁ ମିଶ୍ର କ୍ରିୟା ହେ କି? ତାକୁ ଗୋଟିଏ ପଦରେ ପ୍ରକାଶିତ କଲେ ସିଏ ହେଇଯିବ ଅମିଶ୍ର କ୍ରିୟା। ବୁଝିବ କି ନା ନାହିଁ? ସାର୍ ଚାଲିଯିବାକୁ ଅମିଶ୍ର କ୍ରିୟା କରନ୍ତୁ, ଚାଲିବା, ହଁ କି ନାହିଁ? ହଁ। ତେଣୁକରି ଏସବୁ ମିଶ୍ର କ୍ରିୟା। ବୁଝିହେଲା? ବୁଝିହେଲା। ତାପରେ ଦେଇଛି କ'ଣ? ଅସମାପିକା କ୍ରିୟାଟି କେତେ ପ୍ରକାର? ବଢ଼ିଆ ପ୍ରଶ୍ନ। ଅସମାପିକା କ୍ରିୟାଟି ଆମେ ଜାଣିଛେ ସିଏ ହେଉଛି ତିନି ପ୍ରକାର। ଅସମାପିକା କ୍ରିୟାଟି କେତେ ପ୍ରକାର? ତିନି ପ୍ରକାର। ସାର୍ ବୁଝେଇ ଦିଅନ୍ତୁ। ଆଉ ଗୋଟେ ସ୍ଲାଇଡ୍ ନେଉଛି। ଅସମାପିକା କ୍ରିୟା ତିନି ପ୍ରକାର। ଗୋଟେ ହେଲା ଅସମ୍ପୂର୍ଣ୍ଣ, ଗୋଟେ କ'ଣ ଅସମ୍ପୂର୍ଣ୍ଣ, ଯିଏ ସୂଚାଏ ଇ ସୂଚକକୁ, ସରି ସରି, ଏକ୍ସଟ୍ରିମଲି ସରି, ଉ ସୂଚକକୁ, ଉ ସୂଚକକୁ। ଆଉ ଗୋଟେ ହେଲା ସମ୍ପୂର୍ଣ୍ଣ, ଆଉ ଗୋଟେ କ'ଣ ସମ୍ପୂର୍ଣ୍ଣ ସୂଚାଏ ଇ ସୂଚକକୁ, ସରିଯାଇଥିବ ଇ। ଆଉ ଗୋଟେ ହେଲା ସମ୍ଭାବନା, ଆଉ ଗୋଟେ କ'ଣ ସମ୍ଭାବନା, ସମାନ ଅନ୍ତେ, ଆଉ ଗୋଟେ ଇଲେ, ଅନ୍ତେ ଇଲେ ଏ, ଇଏ ସବୁ ସମ୍ଭାବନା। ବୁଝିଲା? ଅସମ୍ପୂର୍ଣ୍ଣ ହେଲା ଉ, ସମ୍ପୂର୍ଣ୍ଣ ହେଲା ଇ, ସମ୍ଭାବନା ହେଲା ଅନ୍ତେ ଇଲେ ଏ, ଇଏ ସବୁ କ'ଣ ସମ୍ଭାବନା। କେମିତି ସାର୍ ବୁଝେଇ ଦିଅନ୍ତୁ। ମୁଁ ଅସମ୍ପୂର୍ଣ୍ଣକୁ ବୁଝାଉଛି, ଉ ବାଲା ପ୍ରତ୍ୟୟକୁ ବୁଝାଉଛି। ମୁଁ କହିଲି କ'ଣ? ମୁଁ କହିଲି ସେ ଯାଉ ଯାଉ ପଡ଼ିଗଲା। ଯାଉ ଯାଉ ଅସମାପିକା କ୍ରିୟା ଆମେ ତାକୁ ଜାଣିଛେ ଯିଏକି ବାକ୍ୟକୁ ସମ୍ପୂର୍ଣ୍ଣ କରୁନଥିବ। ଏବେ ଆମେ କୋଶ୍ଚିନ୍ ଚାଲନ୍ତୁ। ଅସମାପିକା କ୍ରିୟା ଆମେ କ'ଣ ଜାଣିଛେ? ଯିଏକି ଅସମାପିକା କ୍ରିୟା ହେଲା ଯିଏକି ବାକ୍ୟକୁ ସମ୍ପୂର୍ଣ୍ଣ କରୁନଥିବ, ବାକ୍ୟକୁ ଅସମ୍ପୂର୍ଣ୍ଣ କରି ଗୋଟେ ସମାପିକା କ୍ରିୟାକୁ ଅପେକ୍ଷା କରିଥିବ, ଇଏ ଅସମାପିକା କ୍ରିୟା। ମୁଁ କହିଲି ସେ ଯାଉ ଯାଉ ପଡ଼ିଗଲା। ଯାଉ ଯାଉ କ'ଣ ବାକ୍ୟକୁ ସମ୍ପୂର୍ଣ୍ଣ କରୁଛି ନା? ପଡ଼ିଗଲା ବାକ୍ୟକୁ ସମ୍ପୂର୍ଣ୍ଣ କରୁଛି। ପଡ଼ିଗଲା ସମାପିକା, ଯାଉ ଯାଉ ହେଲା ଅସମାପିକା। କେଉଁ ପ୍ରକାର? ଯେହେତୁ ଉ ଲାଗିଛି ସିଏ ଅସମ୍ପୂର୍ଣ୍ଣ।
କାରଣ ସେ ଯାଉ ଯାଉ ପଡ଼ିଗଲା। ପଡ଼ିଗଲା ଯେତେବେଳେ ସେ ଯିବା କାର୍ଯ୍ୟଟି ସରିଥିଲା ନା, ଯାଉଥିବା ଅବସ୍ଥାରେ ପଡ଼ିଲା, ତେଣୁକରି ଅସମ୍ପୂର୍ଣ୍ଣ। ସମ୍ପୂର୍ଣ୍ଣ ହେଲା ଇ। ମୁଁ କହିଲି ଖାଇ କରି ଶୋଇଲା, ସେ ଖାଇ କରି ଶୋଇଲା। ଖାଇ କରି ଇ ଲାଗିଛି, ତେଣୁକରି ଖାଇ ସାରିଲା ପରେ ଶୋଇଲା ନା ଖାଉଥିବା ଅବସ୍ଥାରେ? ନା, ଖାଇସାରିଲା ପରେ, ତେଣୁକରି ସମ୍ପୂର୍ଣ୍ଣ ହେଲା ଇ ପ୍ରତ୍ୟୟ। ସମ୍ଭାବନା ଅନ୍ତେ ଇଲେ ଏ, ଯେମିତିକି ସେ ଖାଇଲେ ଶୋଇବ, ସେ ଖାଇଲେ ଯିବ, ସମ୍ଭାବନା ଅଛି ଖାଇଦେଲେ ଯିବ ବୋଲି, ହଁ କି ନାହିଁ? ହଁ, ବୁଝିହେଲା? ପୁରା କ୍ଲିଅର। ସରିଗଲା, ଚାରୋଟି କ୍ୱେଶ୍ଚିନ୍ ସରିଗଲା। ଆଗକୁ ଯିବା। ଦେଇଛି କ'ଣ? କ୍ରିୟାପଦର ବାଚକ କେଉଁ ପଦ କୁହାଯାଏ? ବଢ଼ିଆ ପ୍ରଶ୍ନ। କ୍ରିୟାପଦର ବାଚକ କେଉଁ ପଦ କୁହାଯାଏ? ୟାର ଉତ୍ତର ହେଉଛି ଧାତୁ। ଆମେ ଜାଣିଛେ କ୍ରିୟାପଦ କେମିତି ଗଠିତ ହୁଏ। ଧାତୁ ସହିତ ପ୍ରତ୍ୟୟ ବିଭକ୍ତି ମିଶିକି କ୍ରିୟାପଦ ଗଠିତ ହୁଏ। କାହା ସହିତ? ଧାତୁ ସହିତ ପ୍ରତ୍ୟୟ ବିଭକ୍ତି ମିଶିକି କ୍ରିୟାପଦ ଗଠିତ ହୁଏ। ଅର୍ଥାତ୍ କ୍ରିୟାର ମୂଳ ପଦ, କ୍ରିୟାର ମୂଳ ପିଣ୍ଡ ଯାହାକୁ କହନ୍ତି, ମୂଳ ପିଣ୍ଡ ଯାହା, ମୂଳ ପଦ ସେଇଆ, ବାଚକ ମଧ୍ୟ ସେଇଆ। ତିନିଟା ଜିନିଷ ମନେ ରଖିବ। କ୍ରିୟାପଦ କେମିତି ସୃଷ୍ଟି ହୁଏ? ଧାତୁ ସହିତ ପ୍ରତ୍ୟୟ ବିଭକ୍ତି ମିଶିକି ସୃଷ୍ଟି ହୁଏ। ଧାତୁ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତା ସହିତ ପ୍ରତ୍ୟୟ ବିଭକ୍ତି ମିଶିକି କ୍ରିୟାପଦ ସୃଷ୍ଟି ହେବ। ତା ମାନେ ଧାତୁଟି କ'ଣ ନା କ୍ରିୟାପଦର ମୂଳ ପିଣ୍ଡ ବା ପଦ ବା ବାଚକକୁ ଧାତୁ କୁହାଯାଏ। ତାହେଲେ କ୍ରିୟାପଦର ବାଚକ କେଉଁ ପଦ କୁହାଯାଏ? ଧାତୁକୁ। ପୁରା କ୍ଲିଅର? ପୁରା କ୍ଲିଅର। କିଛି ଅସୁବିଧା ଅଛି? ନାଇଁ ସାର୍, କିଛି ଅସୁବିଧା ନାହିଁ। ବଢ଼ିଆ କଥା ଜାଣିଲୁ। ମୂଳ ପିଣ୍ଡ କ'ଣ, ମୂଳ ଧାତୁ କ'ଣ, ମୂଳ ପଦ କ'ଣ ଜାଣିଥିଲୁ, କିନ୍ତୁ ଆମେ ବାଚକ କ'ଣ ଜାଣିନଥିଲୁ। ଏଇ ଜିନିଷ ଏଇଟା ତ କଥା। କିଛି ଅସୁବିଧା ନାହିଁ, ମୋ ସହିତ ଅଛନ୍ତି ମାନେ ମୁଁ ନିଶ୍ଚିନ୍ତ। କହନ୍ତିନି କ୍ରିୟା ବାଚିନୋ ଧାତୁହୁ? ସାଂସ୍କ୍ରିଟରେ କ'ଣ କହନ୍ତି? କ୍ରିୟା ବାଚିନୋ ଧାତୁହୁ। ଅର୍ଥାତ୍ କ୍ରିୟାର ବାଚକ ପଦଟି ହେଉଛି ଧାତୁ। ଧାତୁ ସହିତ ପ୍ରତ୍ୟୟ ବିଭକ୍ତି ଯୋଗ ହୋଇ କ୍ରିୟାପଦ ସୃଷ୍ଟି ହୁଏ। କିଛି ଡାଉଟ୍ ଅଛି? ଆରେ କିଛି ବି ଡାଉଟ୍ ଅଛି ନା? କିଛି ଡାଉଟ୍ ନାହିଁ। ଚାଲନ୍ତୁ, କେଉଁଟି ସିଦ୍ଧ କ୍ରିୟା? ବଢ଼ିଆ କଥା। କେଉଁଟି ସିଦ୍ଧ କ୍ରିୟା? ଆଉ ଗୋଟେ ସ୍ଲାଇଡ଼କୁ ଆମେ ଉଠେଇବା, ଧୁମଧାମରେ ଡିସ୍କସନ୍ କରିବା। ଦୁଇ ପ୍ରକାର କ୍ରିୟା ଅଛନ୍ତି। କ'ଣ? ଗୋଟେ ହେଲା ସିଦ୍ଧ କ୍ରିୟା, ସିଦ୍ଧ କ୍ରିୟା, ଆଉ ଗୋଟେ ହେଲା ସାଧ୍ୟ କ୍ରିୟା। ଆଉ ଗୋଟେ କ'ଣ? ସାଧ୍ୟ କ୍ରିୟା। ବଢ଼ିଆ ଜିନିଷ। ଯେତକ ସବୁ କ୍ରିୟାପଦ ଦେଖୁଛ, ଯେକୌଣସି ବାକ୍ୟ ହଉ, ଯେତକ ସବୁ କ୍ରିୟାପଦ ଦେଖୁଛ, ସେସବୁ ସାଧ୍ୟ କ୍ରିୟା। ମାନେ ସାଧ୍ୟ କ୍ରିୟା ମାନେ କ'ଣ ନା ସାଧ୍ୟ କ୍ରିୟା ଅର୍ଥ ହେଉଛି ନା ଯିଏ ଯେଉଁ କ୍ରିୟାପଦ, ବାକ୍ୟରେ ଥିବା କ୍ରିୟାପଦ କ୍ରିୟାର ପୁରୁଷ ବଚନ କାଳର ଧାରଣା ଦେଇଥାଏ। ମୁଁ କ'ଣ କହିଲି? ବାକ୍ୟରେ ଥିବା କ୍ରିୟାପଦ, ସାଧ୍ୟ କ୍ରିୟା କଥା କହୁଛି, ବାକ୍ୟରେ ଥିବା କ୍ରିୟାପଦ କ୍ରିୟାର ପୁରୁଷ ବଚନ କାଳର ଧାରଣା ଦଉଥିବ, ସିଏ ହେବ ସାଧ୍ୟ କ୍ରିୟା। ଗୋଟେ ବାକ୍ୟକୁ ସାର୍ ଉଠାନ୍ତୁ, ବୁଝାନ୍ତୁ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଗୋଟେ ବାକ୍ୟକୁ ଆମେ ଉଠାଇ, ଯେଉଁ ବାକ୍ୟଟା ଆମେ ନେଇଛେ ପ୍ରଥମରୁ ନେଇଛେ ନା ନେଇନେ? କିଛି ବାକ୍ୟ ନେଇନେ। ଠିକ୍ ଅଛି, ଆଉ ଗୋଟେ ସ୍ଲାଇଡ୍ ଆଣିବା, ଗୋଟେ ବାକ୍ୟକୁ ଉଠେଇବା, ଆମେ ଜାଣିବା। ଠିକ୍ ଅଛି। ବର୍ତ୍ତମାନ ମୁଁ କ'ଣ କହିଲି? ମୁଁ କହିଲି ପିଲାଟି ପଡ଼ିଆରେ ଖେଳୁଅଛି। ହେଲା, ଖେଳୁଛି। ଆଚ୍ଛା, କ୍ରିୟାଟି କିଏ? ଖେଳୁଛି। କାରଣ ଜାଣିଛେ ବାକ୍ୟରେ ଯାହା କରାଯାଏ ତାହା କ୍ରିୟା, କର୍ତ୍ତା ଯାହା କରୁଛି ତା କ୍ରିୟା, ହଁ କି ନାହିଁ? ଯାହା କାର୍ଯ୍ୟ ହେଉଛି ତାହା କ୍ରିୟା। ଏଠି ଖେଳିବା କାର୍ଯ୍ୟ ହେଉଛି, ଖେଳିବା କ୍ରିୟା। ଦେଖିଲେ, ମୁଁ ଟିକେ ପୂର୍ବରୁ କହିଲି ସାଧ୍ୟ କ୍ରିୟା ହେଉଛି ଯେ ବାକ୍ୟର କ୍ରିୟା ପଦଟିକୁ ସାଧ୍ୟ କ୍ରିୟା କହନ୍ତି। ଆଉ ସିଏ କ'ଣ କରୁଥିବ ନା କ୍ରିୟାର ପୁରୁଷ ବଚନ କାଳକୁ ସୂଚଉଥିବ। ଆଚ୍ଛା, ଖେଳୁଛି କ୍ରିୟା। ଦେଖିଲେ, ଏହା କେଉଁ ପ୍ରକାର ପୁରୁଷ? କାରଣ ପିଲାଟି ଖେଳୁଛି, ଛ ଛା ଛି ଲାଗିଛି, ତୃତୀୟ ପୁରୁଷ ଏକ ବଚନ। କାରଣ ପିଲାଟି ହେଉଛି ତୃତୀୟ ପୁରୁଷ ଏକ ବଚନ। ବୁଝଉଛି? ତୃତୀୟ ପୁରୁଷ ପୁଣି ଏକ ବଚନକୁ ବୁଝେଇଦେଲା, ବୁଝେଇଲା। କାଳକୁ ସୂଚଉଛି ନା ନାହିଁ? ଉଛି, ଅଛି, ଏସବୁ ବର୍ତ୍ତମାନ କାଳ ବୁଝଉଛି ନା ନାହିଁ? ଅର୍ଥାତ୍ ଯେଉଁ କ୍ରିୟାପଦ କ୍ରିୟାର ପୁରୁଷ ବଚନ କାଳକୁ ବୁଝୁଥିବ, ସେ ସାଧ୍ୟ କ୍ରିୟା। ସାଧ୍ୟ ପୁରା ସିଦ୍ଧି ଘଟୁଛି ବୋଲି ସାଧ୍ୟ କୁହାଯାଉଛି। ବୁଝିହେଲା? ତା ମାନେ ବାକ୍ୟରେ କ୍ରିୟାପଦ ହିଁ ସାଧ୍ୟ କ୍ରିୟା, ଏଥିରେ କିଛି ଅସୁବିଧା। ସାର୍, ସିଦ୍ଧ କ୍ରିୟା କ'ଣ? ସମ୍ପୂର୍ଣ୍ଣ ଓଲଟା, ଡିଫରେନ୍ସ ସମ୍ପୂର୍ଣ୍ଣ ଓଲଟା। ବାକ୍ୟରେ ଥିବା ଗୋଟିଏ କ୍ରିୟାପଦ ଥିବ, କିନ୍ତୁ କ୍ରିୟାର ପୁରୁଷ ବଚନ କାଳକୁ ବୁଝଉନଥିବ। ବାକ୍ୟରେ ଥିବା କ୍ରିୟାପଦଟି କ୍ରିୟାର ପୁରୁଷ ବଚନ କାଳକୁ ବୁଝଉନଥିବ, ସିଏ ହେଇଯିବ କ'ଣ? ସିଦ୍ଧ କ୍ରିୟା। ସାର୍, ଗୋଟେ ଉଦାହରଣ ଦିଅନ୍ତୁ, ନିଶ୍ଚିନ୍ତ ବଢ଼ିଆ ବୁଝେଇଯିବ। ବଢ଼ିଆ କଥା। ଏଇଠି ମୁଁ ଗୋଟିଏ ଉଦାହରଣ ଦେବି। ଏଠି କ'ଣ ଦେବି? ଗୋଟେ ଉଦାହରଣ ଦେବି। ସାଧ୍ୟ କ୍ରିୟା ବୁଝିଗଲେ, ସିଦ୍ଧ କ୍ରିୟା କ'ଣ ଜାଣିଲେ? ପୁରୁଷ ବଚନ କାଳକୁ ବୁଝଉନଥିବ। ମୁଁ କହିଲି ହସିବା, ମୁଁ କହିଲି ହସିବା ଏକ ଭଲ କାର୍ଯ୍ୟ ଅଟେ। ହସିବା ଏକ ଭଲ କାର୍ଯ୍ୟ ଅଟେ। ହସିବା ଏକ ଭଲ କାର୍ଯ୍ୟ ଅଟେ। ହସିବା ଗୋଟେ କ୍ରିୟାପଦ କି ନାହିଁ? ଦେଖିଲେ, ଏଠି କିଛି ବୁଝଉଛି। ଆମେ କିଏ ହସୁଛି ଜାଣିନେ, ଆଉ ପୁରୁଷ ଜାଣିବା କେମିତି, ବଚନ ଜାଣିବା କେମିତି? ହସିବା ବର୍ତ୍ତମାନ କାଳ, ଅତୀତ କାଳ କିଛି ବୁଝଉଛି ନା? ଆମେ ବୁଝିପାରୁଛେ ହସିବା ଗୋଟେ ଭଲ କାର୍ଯ୍ୟ, କାରଣ ସେ କର୍ତ୍ତା ହିସାବରେ ବ୍ୟବହାର ହେଇଛି କ୍ରିୟାପଦଟି, କିନ୍ତୁ କର୍ତ୍ତା ହିସାବରେ ବ୍ୟବହାର ହେଇଛି, ବିଶେଷ୍ୟ ହିସାବରେ ବ୍ୟବହାର ହେଇଛି। ତେଣୁକରି ଏଟାକୁ ଆମେ କ୍ରିୟାଜ ବିଶେଷ୍ୟ କହିବା, ସିଦ୍ଧ କ୍ରିୟା କହିବା, କାରଣ ଆମେ ପୁରୁଷ ବଚନ କାଳ ଜାଣିପାରୁନାହିଁ। ବୁଝିହେଲା କି ନାହିଁ? ୟାକୁ ଆମେ ସିଦ୍ଧ କ୍ରିୟା ବୋଲି କହିବା, ପ୍ଲସ୍ କ୍ରିୟାଜ ବିଶେଷ୍ୟ କହିବା, କାରଣ କ୍ରିୟାର ସୃଷ୍ଟି ବିଶେଷ୍ୟ ହିସାବରେ ବ୍ୟବହାର ହେଉଛି। ବୁଝି ହେଉ କି ନା ବୁଝି ହେଉନି? ଆରେ ବୁଝି ହେଉଛି ତ ବାବୁ, ନିଶ୍ଚିନ୍ତ ବୁଝି ହେଉଛି। ତେଣୁକରି ହସିବା ହେଉଛି ଗୋଟେ ଏଠି ସିଦ୍ଧ କ୍ରିୟା, କାରଣ ଇଏ ପୁରୁଷ ବଚନ କାଳକୁ ସୂଚଉ ନାହିଁ ଏବଂ ଇଏ ବିଶେଷ୍ୟ ଭାବରେ ବ୍ୟବହାର ହେଇଛି। ତେଣୁକରି ଇଏ କ୍ରିୟାଜ ବିଶେଷ୍ୟ, କ୍ରିୟାର ସୃଷ୍ଟି କ୍ରିୟାଜ ବିଶେଷ୍ୟ। ବୁଝି ହେଉଛି ନା ବୁଝି ହେଉନି? ବଢ଼ିଆ କଥା, ବୁଝି ହେଉଛି, ବଢ଼ିଆ କଥା। ଚାଲନ୍ତୁ ସାର୍, କୋଶ୍ଚିନ୍ ଏବେ ବୁଝିପାରିବା। କେଉଁଠି ସିଦ୍ଧ କ୍ରିୟା ପଚାରିଛି? ସିଦ୍ଧ କ୍ରିୟା ଆର ଅର୍ଥ କ'ଣ? ସିଦ୍ଧ କ୍ରିୟା ଆମେ ବୁଝିଗଲେ ଏମିତି ଗୋଟିଏ କ୍ରିୟାପଦ ଥିବ ଯିଏକି ପୁରୁଷ ବଚନ କାଳକୁ ବୁଝାଉନଥିବ। ଦେଖିବା, ହସୁଛି କି ଉଠାନ୍ତୁ। ପିଲାଟି ହସୁଛି, ବୁଝିପାରୁଛେ, ବର୍ତ୍ତମାନ କାଳକୁ ସୂଚଉଛି, ତୃତୀୟ ପୁରୁଷ ଏକ ବଚନ ହେଉଛି। ସେ ହସୁଥିଲା, ତୃତୀୟ କାଳ ପୁରୁଷ ଏକ ବଚନକୁ ବୁଝାଉଛି, ଥିଲା ଲାଗିଛି, ଅତୀତ କାଳକୁ ବୁଝାଉଛି। ତାହେଲେ ସବୁଗୁଡ଼ିକ ତ ହେବ ନାହିଁ, ଏ ଦୁଇଟା ହେଲା ନାହିଁ। ତାମାନେ ହେଲା ହସିବା। ହସିବା ଗୋଟିଏ ଭଲ କାର୍ଯ୍ୟ, ସିଦ୍ଧ କ୍ରିୟା। ପୁରା କ୍ଲିଅର, ପୁରା କ୍ଲିଅର। ଆଗକୁ ଯିବା। ଯଦି ଭଲସେ ବୁଝେଇ ପାରୁଛି, ତାହେଲେ ଦିଲସେ ଗୋଟେ ଲାଇକ୍ କରିବେ, ସେୟାର ନିହାତି କରିବେ। ଆଗକୁ ଯିବା, ଆଗକୁ ଯିବା। ମୁଁ କାହିଁକି 20ଟା କୋଶ୍ଚିନ୍ ଉଠେଇଛି? ମୁଁ ଚାହୁଁଛି ଟିକେ ନିହାତି ଅଧିକ ଡିସ୍କସନ୍ କରେ, କମ୍ କୋଶ୍ଚିନ୍ ଆସୁ। 500 ତ କମ୍ପ୍ଲିଟ୍ କରିବା। କାହିଁକି ପୁଳେ କୋଶ୍ଚିନ୍ ଉଠେଇବା, କମ୍ ଡିସ୍କସନ୍ କରିବା? ନାହିଁ, ଅଳ୍ପ କୋଶ୍ଚିନ୍ ଉଠେଇବା, ଅଧିକ ଡିସ୍କସନ୍ କରିବା। ଠିକ୍ ଅଛି, ଠିକ୍ ଅଛି। ଯେମିତିକି ପରୀକ୍ଷାରେ କନଫ୍ୟୁଜନ୍ ହେବ ନାହିଁ। ପଢ଼ିଲି ବିକରଣ ପଦଟି କିଏ? ବଢ଼ିଆ ଜିନିଷ। ଏ ବିକରଣ ପଦଟି କ'ଣ? ମନେ ରଖ, ବିକରଣ ପଦଟି କ'ଣ? ବିକରଣ ପଦଟି ଜାଣିବା କ'ଣ? ଆଚ୍ଛା, ପଢ଼ିଲିକି ଆମେ ଡିସ୍କସନ୍ କରିବା। ଗୋଟେ ସ୍ଲାଇଡ୍ ଉଠେଇବା। ପଢ଼ିଲିଟି କେମିତି ହେବ ଦେଖ। ପଢ଼ିଲି, ପଢ଼ ଯୁକ୍ତ ଇଲ୍ ଯୁକ୍ତ ଇ। ଭାଙ୍ଗିଲେ ଏହା ହେଉଛି ନା ନାହିଁ? ଆରେ ହଁ କି ନାହିଁ? ନିଜେ ଭାଙ୍ଗ। ପଢ଼ିଲି, ପଢ଼ ଯୁକ୍ତ ଇଲ୍ ଯୁକ୍ତ ଇ। ଟିକେ ପୂର୍ବରୁ ଜାଣିଲେ ପଢ଼ିଲି ଗୋଟେ କ୍ରିୟାପଦ। କ୍ରିୟାପଦ କେମିତି ସୃଷ୍ଟି ନା ସାର୍, ଆମେ ଜାଣିଛୁ ଧାତୁ ସହିତ ପ୍ରତ୍ୟୟ ବିଭକ୍ତି ମିଶିଲା ପରେ କ୍ରିୟାପଦ ସୃଷ୍ଟି। ପ୍ରତ୍ୟୟ ବିଭକ୍ତି ମିଶିଲା ପରେ କ୍ରିୟାପଦ ସୃଷ୍ଟି। ବଢ଼ିଆ କଥା। ଆଚ୍ଛା, ଏଠି ଧାତୁ କିଏ? ମୁଁ ଆଉ ଗୋଟେ କାଳି ଆଣୁଛି। ଧାତୁ କିଏ? ପଢ଼। ପଢ଼ ଯୁକ୍ତ ଇଲ୍ ଯୁକ୍ତ ଇ। ପ୍ରତ୍ୟୟ ବିଭକ୍ତି କିଏ ସାର୍? ଇ। ବୁଝିଗଲୁ, ଇ ହେଉଛି ପ୍ରତ୍ୟୟ ବିଭକ୍ତି, ପଢ଼ ହେଉଛି ଧାତୁ। ସାରେ, ମଝିରେ କିଏ ରହିଲା? ଏଇ ତ ହେଉଛି କଥା। ଏଇ ଯେଉଁ ମଝିରେ ରହିଲା, ଇଏ ହେଉଛି ବିକରଣ ପଦ। ବୁଝିହେଲା କି ବୁଝିହେଲାନି ବାବୁ? ଇଲ୍, ଇ, ବି, ବ, ଅଲ୍, ଅନ୍ତ, ଇଏ ସବୁ ହେଉଛି ପାଞ୍ଚ ପ୍ରକାର ବିକରଣ ପଦ। ବୁଝିହେଲା କି ନାହିଁ? ପଢ଼ ହେଲା ଧାତୁ, ମୂଳପିଣ୍ଡକୁ ଧାତୁ ବା କ୍ରିୟାର ବାଚକ ହେଉଛି ଧାତୁ। ପ୍ରତ୍ୟୟ ବିଭକ୍ତି ଇ ପଳେଇଲା, ବଳିଗଲା ଯେଉଁ ଇଲ୍, ଅବ୍, ଇଲ୍, ଇ, ବି, ଅନ୍ତ, ଲ, ଅବ୍, ଇଏ ହେଉଛି ପାଞ୍ଚ ପ୍ରକାର କ'ଣ? ଇଏ ସବୁ ବିକରଣ ପଦ। ମଝି ଗୁଡ଼ାକୁ ବିକରଣ ପଦ ବୋଲି କୁହାଯାଏ। ବୁଝିହେଲା କି ବୁଝିହେଲା ନାହିଁ? ବୁଝିହେଲା। ଏବେ ସାର୍ ବୁଝିହେଲେ ତ? କୋଶ୍ଚିନ୍ କ'ଣ ପଚାରିଥିଲା? ପଚାରିଥିଲା, ବଢ଼ିଆ ପ୍ରଶ୍ନଟି ପଚାରିଥିଲା, ପଢ଼ିଲି ବିକରଣ ପଦଟି କିଏ? ଏବେ ବୁଝିହେଲେ ବା? ଇ ଇଲ୍, ଇଲ୍ ହେଲା ବିକରଣ ପଦ। ପଢ଼ ଯୁକ୍ତ ଇଲ୍ ଯୁକ୍ତ ଇ, ହଁ କି ନାହିଁ? ପଢ଼ିବ, ପଢ଼ ଯୁକ୍ତ ଇ ବି ଯୁକ୍ତ ଇ ବି ହେବ ବିକରଣ ପଦ। ପୁରା କ୍ଲିଅର, ପୁରା କ୍ଲିଅର। ଦିଲସେ ଗୋଟେ ଲାଇକ୍, ଲାଇକ୍। ବଢ଼ିଆ କଥା। ନେବ ବିକରଣ ପଦଟି କିଏ? ଆଉ ଏଥିରେ କିଛି ଅସୁବିଧା ଅଛି କି? ନେବର ବିକରଣ ପଦ ଆପଣମାନେ ବାହାର କରିପାରିବେ ଏଥର। ନେ, ନେ ଯୁକ୍ତ ବ ଯୁକ୍ତ ଅ, ହଁ କି ନାହିଁ? ନେ ଯୁକ୍ତ ବରେ ହଳନ୍ତ ଯୁକ୍ତ ଅ, ଇଏ ହେଲା ନେବ। ତାହେଲେ ବରେ ହଳନ୍ତଟା ହେଲା ବିକରଣ ପଦ। ବୁଝିହେଲା କି ନାହିଁ? ଇଏ ହେଲା ଉତ୍ତର। ବରେ ହଳନ୍ତ ହେଲା ନେବ ବିକରଣ ପଦଟି କିଏ? ନେ ସାରେ କ'ଣ? ଧାତୁ। ଅ କ'ଣ? ପ୍ରତ୍ୟୟ ବିଭକ୍ତି। ବ ବଳିଗଲା, ବର ହଳନ୍ତ ବିକରଣ ପଦ। କିଛି ଡାଉଟ୍ ଅଛି? କିଛି ବି ଡାଉଟ୍ ନାହିଁ। ଇମାନଦାରରେ ଗୋଟେ ଦିଲ ସେ ଲାଇକ୍ କରିବେ। ବଢ଼ିଆ କଥା। ଦେଇଛି କ'ଣ? ଖେଳାଳିମାନେ ବଲରେ ଖେଳୁଛନ୍ତି, ହଁ କି ନାହିଁ? ହଁ, ଖେଳାଳିମାନେ ବଲରେ ଖେଳୁଛନ୍ତି। କେଉଁ ପ୍ରକାର କ୍ରିୟାଟି ଏଠି? କ୍ରିୟାଟି କେଉଁ ପ୍ରକାରର? ବଢ଼ିଆ କଥା। ଆମେ ଜାଣିଛେ, କ୍ରିୟାଟି ଆଗ ବୁଝି ଦିଅନ୍ତୁ କେଉଁ ପ୍ରକାର। ଖେଳାଳିମାନେ ବଲରେ ଖେଳୁଛନ୍ତି, କ୍ରିୟାଟି କିଏ ଏଠି ଦେଇନି। କ୍ରିୟାଟି କିଏ ଆମେ ବାହାର କରିବାକୁ ପଡ଼ିବ। ଆମେ ଜାଣିଛେ କର୍ତ୍ତା ଯାହା କରୁଥାଏ କ୍ରିୟା, ବାକ୍ୟରେ ଯାହା କାର୍ଯ୍ୟ କରାଯାଉଛି ତାହା କ୍ରିୟା, କିମ୍ବା କର୍ତ୍ତା ଯାହା କରୁଅଛି ତାହା କ୍ରିୟା।
ଖେଳୁଛି ବା ଖେଳୁଛନ୍ତି ହେଉଛି ଏଠି କ୍ରିୟାପଦ। ପଚାରୁଛି କେଉଁ ପ୍ରକାର କ୍ରିୟାପଦ? ବଢ଼ିଆ କଥା। ଆମେ ଜାଣିଛେ ଯେଉଁ କ୍ରିୟାପଦ ବାକ୍ୟକୁ ସମ୍ପୂର୍ଣ୍ଣ ବା ସମାପ୍ତ କରୁଥିବ, ସିଏ ହେଲା ସମାପିକା କ୍ରିୟାପଦ। କିନ୍ତୁ ଏହାର ଉତ୍ତର ସମାପିକା କ୍ରିୟାଟି ହେବ କି ସାର୍? ନା, ହେବ ନାହିଁ। କାରଣ ମୋ ସହିତ ଅଛନ୍ତି ନା, ଆପଣ ଧୁମଧାମରେ ଆହୁରି ଅଧିକ କଥା ଜାଣିବେ। ମନେ ରଖନ୍ତୁ, ବାକ୍ୟକୁ ତ ନିହାତି ଯେମିତି ହେଲେ ଗୋଟେ କ୍ରିୟାପଦ ସମ୍ପୂର୍ଣ୍ଣ କରୁଥିବ। ଅର୍ଥାତ୍ ବାକ୍ୟରେ ସମାପିକା କ୍ରିୟା ତ ନିଶ୍ଚିତ ଥିବ, ନହେଲେ ବାକ୍ୟ ଅସମ୍ପୂର୍ଣ୍ଣ, ଅସମ୍ଭବ। ସମାପିକା କ୍ରିୟା ବ୍ୟତୀତ ଯଦି ଅପସନରେ ଆଉ କିଛି ସମ୍ଭବ ହେଇପାରୁଛି, ତାହେଲେ ସେ ସେଇ ପ୍ରକାର କ୍ରିୟା। ଦେଖିବା ଆଉ କିଛି ସମ୍ଭବ ହେଇପାରୁଛି କି? ନିଶ୍ଚିତ ହେଇପାରୁଥିବ। ମୁଁ କହିଲି ଖେଳାଳିମାନେ ଖେଳୁଛନ୍ତି, ବଲରେ ଖେଳୁଛନ୍ତି। ବାକ୍ୟରେ ଗୋଟେ ଦେଇଛି ଅକର୍ମକ, ଗୋଟେ ସକର୍ମକ। ଜାଣିବା କେମିତି? ମନେ ରଖନ୍ତୁ, କ୍ରିୟାକୁ ତିନୋଟି ପ୍ରଶ୍ନ ପଚାରିବେ। ଗୋଟେ ହେଲା କ'ଣ, ଆଉ ଗୋଟେ ହେଲା କାହାକୁ, ହଁ କି ନାହିଁ, ଆଉ ଗୋଟେ ହେଲା କେଉଁଠିକୁ। କ'ଣ, କାହାକୁ, କେଉଁଠିକୁ, ଏ ତିନୋଟି ପ୍ରଶ୍ନ ପଚାରିବେ। ଯଦି କିଛି ଉତ୍ତର ମିଳୁଛି, ତାହେଲେ ସେ ସକର୍ମକ। ଯଦି କିଛି ଉତ୍ତର ମିଳୁନାହିଁ, ସେ ଅକର୍ମକରେ ବାବୁ। ବୁଝିହେଲା? ବୁଝିହେଲା। ଦେଖିବା କ'ଣ, କାହାକୁ, କେଉଁଠିକି ପ୍ରଶ୍ନ ପଚାର। ଖେଳାଳିମାନେ କାହାକୁ ପଚାରିବେ? କର୍ତ୍ତାକୁ। ଖେଳାଳିମାନେ କ'ଣ ଖେଳୁଛନ୍ତି? ନା ବଲରେ ଖେଳୁଛନ୍ତି। କ'ଣ ଖେଳୁଛନ୍ତି ବୋଲି ଉତ୍ତର ମିଳିନାହିଁ। କ୍ରିକେଟ ଖେଳୁଛନ୍ତି, ଭଲିବଲ ଭଲି ଖେଳୁଛନ୍ତି, ଫୁଟବଲ ଖେଳୁଛନ୍ତି? ନା, ଖାଲି ବଲରେ ଖେଳୁଛନ୍ତି। କ'ଣରେ ଉତ୍ତର ମିଳୁନାହିଁ। କାହାକୁ ଖେଳୁଛନ୍ତି? ନା କାହା ଦ୍ୱାରା ଖେଳୁଛନ୍ତି ହେଲେ ବଲରେ ହେବ। କାହା ଦ୍ୱାରା, କାହାକୁ ଲେଖିନାହାନ୍ତି। ପିଲାମାନେ କ'ଣ ବଲକୁ ଖେଳୁଛନ୍ତି ଲେଖା ହେଇଛି? ନା, ବଲରେ ମାନେ କାହା ଦ୍ୱାରା ସେଇଟା। ତେଣୁକରି କାହାକୁ ନାହିଁ, କେଉଁଠିକୁ ବି ନାହିଁ, ଉତ୍ତର ମିଳୁନାହିଁ। ଯଦି କିଛି ଉତ୍ତର ମିଳିଲା ନାହିଁ, ତାହେଲେ ଇଏ ସମ୍ପୂର୍ଣ୍ଣ ଭାବରେ ଅକର୍ମକ। ଉତ୍ତର ହେଲା ଅକର୍ମକ। ସମାପିକା କ୍ରିୟା ଆମେ ଜାଣିଛୁ, କିନ୍ତୁ ଆହୁରି ସମ୍ଭବ ହେଉଛି ଅକର୍ମକ। ତେଣୁକରି ଅକର୍ମକ କ୍ରିୟା। ଖେଳାଳିମାନେ ବଲରେ ଖେଳୁଛନ୍ତି। ସାର୍, ଯଦି ଅକର୍ମକ, ଏ ବଲରେ କ'ଣ ହେବ? ବଲରେ କ'ଣ ହେବ ଦେଖିବା ମୋତେ କହିଲେ। ପିଲାମାନେ ପଚାରନ୍ତୁ, ଖେଳୁଛନ୍ତି କାହା ଦ୍ୱାରା ଖେଳୁଛନ୍ତି? ବଲ୍ ଦ୍ୱାରା ଖେଳୁଛନ୍ତି କିମ୍ବା ବଲରେ ଖେଳୁଛନ୍ତି। ତୃତୀୟା ବିଭକ୍ତି କରଣ କାରକ ମନେ ପଡ଼ୁଛି? ବିଭକ୍ତି ମନେ ପଡ଼ୁଛି? କାରକ ଉପରେ ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ମୋର ପ୍ଲେ ଲିଷ୍ଟରେ ଅଛି, ଯାଇକି ଧୁମଧାମରେ ଦେଖିବେ। ବୁଝିହେଲା କି ନାହିଁ? ଖେଳାଳିମାନେ ବଲରେ ଖେଳୁଛନ୍ତି, ଏ ଅକର୍ମକ କ୍ରିୟା। ବଢ଼ିଆ କଥା। ଗୁଗୁଲି ଦ୍ୱାରା ଚିତ୍ରଟି ଅଙ୍କା ଯାଇଛି କେଉଁ ବାଚ୍ୟ? ବଢ଼ିଆ, ହିଟ୍ ଆଣ୍ଡ ହାଇଲାଇଟ୍, ଆଜିର ମୁଖ୍ୟ ଇମ୍ପୋର୍ଟାଣ୍ଟ ବାଚ୍ୟ। ବାଚ୍ୟ କେତେ ପ୍ରକାର ସାର୍? ବାଚ୍ୟ ହେଉଛି ଚାରି ପ୍ରକାର। କ'ଣ? ଗୋଟେ ହେଲା କର୍ତ୍ତୃବାଚ୍ୟ, ଗୋଟେ କର୍ମବାଚ୍ୟ, ଗୋଟେ ଭାବବାଚ୍ୟ, ଗୋଟେ କର୍ମ କର୍ତ୍ତୃବାଚ୍ୟ। ସାର୍, ଚାରି ପ୍ରକାର ବାଚ୍ୟ କ'ଣ ଆମେ ଜାଣିଗଲୁ, ଚାରି ପ୍ରକାର ବାଚ୍ୟ ମଧ୍ୟ ଜାଣିଗଲୁ। ଏଥିମଧ୍ୟରୁ ଉତ୍ତରଟା କ'ଣ ହେବ? ଗୁଗୁଲି ଦ୍ୱାରା ଚିତ୍ରଟି ଅଙ୍କାଯାଇଛି। ମନେ ରଖନ୍ତୁ, ୟାର ଉତ୍ତର ହେଉଛି କର୍ମବାଚ୍ୟ। ୟାର ଉତ୍ତର ହେଉଛି କର୍ମବାଚ୍ୟ। ମନେ ରଖନ୍ତୁ, କର୍ତ୍ତା ଦ୍ୱାରା ଦୁଇଟା ପ୍ରଶ୍ନ, ଦୁଇଟା କଥା ଲେଖିବେ। କର୍ତ୍ତା ଦ୍ୱାରା, କର୍ତ୍ତାରେ ଯଦି ଦ୍ୱାରା ଲାଗିଛି କିମ୍ବା କର ଲାଗିଛି, ତା ମାନେ ଏ ଦୁଇଟା ଜିନିଷ, ଦ୍ୱାରା କିମ୍ବା କର ଲାଗିଛି, ତା ମାନେ ସେ 100% ଆଖି ବନ୍ଦ କରିକି କର୍ମବାଚ୍ୟ ମାରିବେ। ଦେଖିଲେ, ଗୁଗୁଲି ଦ୍ୱାରା ଚିତ୍ର ଅଙ୍କା ଯାଇଛି, ଦ୍ୱାରା ଲାଗିଛି, ତା ମାନେ ସେ କର୍ମବାଚ୍ୟ। ସାର୍, କେମିତି କର୍ମବାଚ୍ୟଟି କ'ଣ ଟିକେ ବୁଝିଦେଲେ। ମନେ ରଖ, କର୍ମବାଚ୍ୟ ହେଉଛି ତାହା କ୍ରିୟା କର୍ମର ଅଧୀନ ହେଇଥାଏ କିମ୍ବା କର୍ତ୍ତାର ପ୍ରାଧାନ୍ୟ ବଦଳରେ କର୍ମର ପ୍ରାଧାନ୍ୟଟି ଥାଏ। ଯେଉଁ ବାକ୍ୟରେ କ୍ରିୟାଟି ଅଙ୍କାଯାଇଛି, କର୍ମ ଦ୍ୱାରା ହିଁ ବସିଥାଏ, କର୍ମ ପାଇଁ ହିଁ ଅଙ୍କାଯାଇଛି, କ୍ରିୟାଟି ହେଇଛି। ଏଠି କର୍ତ୍ତା ପାଇଁ ବସିନି। ଲେଖିଲେ ଗୁଗୁଲି ଅଙ୍କାଯାଇଛି କି ଏଇଟା ହେଇପାରିବ ନା ଗୁଗୁଲି ଦ୍ୱାରା ଅଙ୍କାଯାଇଛି ଠିକ୍? ହଁ ସାର୍, ଗୁଗୁଲି ଦ୍ୱାରା ଅଙ୍କାଯାଇଛିଟା ଠିକ୍। ଅର୍ଥାତ୍ ଯେଉଁ ଅଙ୍କାଯାଇଛି କ୍ରିୟାଟି ଦ୍ୱାରା ପାଇଁ ଲାଗିଛି, ଗୁଗୁଲି ପାଇଁ ନୁହଁ। ଯଦି ଗୁଗୁଲି ପାଇଁ ଲାଗିଥାନ୍ତା, ତାହେଲେ କର୍ତ୍ତୃବାଚ୍ୟ ହେଇଥାନ୍ତା। ଯେହେତୁ ଦ୍ୱାରା ପାଇଁ ଲାଗିଛି, ତାର କର୍ମଟାକୁ ଏଠି ମୁଖ୍ୟ ଫୋକସ୍ ଦିଆଯାଇଛି, ତେଣୁକରି ସେ ହେଲା କର୍ମବାଚ୍ୟ। ଅର୍ଥାତ୍ ଦ୍ୱାରାଙ୍କର ଲାଗିଛି ମାନେ ସେ କର୍ମବାଚ୍ୟ। 100% ବୁଝିଗଲୁ ସାର୍, ବହୁତ ବଢ଼ିଆ କଥା। ଦିଲ ସେ ଗୋଟେ ଲାଇକ୍ କରିବି। ଚାଲନ୍ତୁ ଆଗକୁ ବଢ଼ିବା। ମୋର ଖିଆ ହେଲା ନାହିଁ। ବଢ଼ିଆ କଥା। ମୋର ଖିଆ ହେଲା ନାହିଁ, ଏହା କେଉଁ ପ୍ରକାର ବାଚ୍ୟ? ବଢ଼ିଆ କଥା। ଆଚ୍ଛା ଦେଖିଲେ, ମୋର ଖିଆ ହେଲା ନାହିଁ, ବଢ଼ିଆ ବାଚ୍ୟଟି ଦେଇଛି। କର୍ତ୍ତୃବାଚ୍ୟ ନା କର୍ମବାଚ୍ୟ? ଏଇଟା ହେଲା ଭାବବାଚ୍ୟ। କାରଣ କ୍ରିୟାଟି ନା ଏଠି କର୍ତ୍ତା ଦ୍ୱାରା ବସିଛି ନା ଏଠି କର୍ମ ଦ୍ୱାରା ବସିଛି। ଦୁଇଟା ଜିନିଷ, ଗୋଟେ ହେଲା କର୍ତ୍ତା, ଆଉ ଗୋଟେ ହେଲା କର୍ମ। କ୍ରିୟାଟି ନା କର୍ତ୍ତା ଦ୍ୱାରା ବସିଛି ନା କର୍ମ ଦ୍ୱାରା ବସିଛି, କ୍ରିୟାଟି ନିଜେ ନିଜ ହିସାବରେ ବସିଛି। ମୋର ଖିଆ ହେଲା ନାହିଁ, ହେଲା ନାହିଁ କାହା ପାଇଁ ବସିଛି? ଟୋଟାଲ ଖିଆ ହେଲା ନାହିଁ, କ୍ରିୟାପଦଟା ଏଠି କର୍ତ୍ତା ମୁଁ ଖାଇଲି ନାହିଁ ଲେଖିଛି କି? ତାହେଲେ ମୁଁ ଯଦି ଖାଇଲି ନାହିଁ ଲେଖିଥାନ୍ତି, ତାହେଲେ କର୍ତ୍ତା ପାଇଁ ବସିଥାନ୍ତା। ତେଣୁକରି ମୁଁ ଲେଖିନି ମାନେ ମୋର ଲେଖିଛି ମାନେ ଇଏ ହେଲା କର୍ତ୍ତା ନୁହଁ। କର୍ମ ପାଇଁ ବି ବସି ନାହିଁ। ବାକ୍ୟରେ କର୍ମ ହିଁ କିଛି ନାହିଁ। କ'ଣ ଖିଆ ହେଲା ନାହିଁ? କାହାକୁ ଖିଆ ହେଲା ନାହିଁ? କେଉଁଠୁ ଖିଆ ହେଲା? ଅଛି ନା କର୍ମ ହିଁ ନାହିଁ। ତେଣୁକରି କ୍ରିୟା ନିଜ ହିସାବରେ ବସିଛି, ନିଜର ଭାବକୁ ସୂଚଉଛି। ଏଠି କ୍ରିୟାପଦ ନିଜେ ନିଜ ହିସାବରେ କର୍ତ୍ତା ହେଇକି ବ୍ୟବହାର ହେଇଛି, ତେଣୁକରି ସିଏ ହେଲା ଭାବବାଚ୍ୟ। ପୁରା କ୍ଲିଅର? ପୁରା କ୍ଲିଅର। ଘଣ୍ଟା ବାଜୁଛି କେଉଁ ପ୍ରକାର ବାଚ୍ୟ? ଘଣ୍ଟା ବାଜୁଛି କେଉଁ ପ୍ରକାର ବାଚ୍ୟ? ବଢ଼ିଆ ପ୍ରଶ୍ନଟି ଦେଇଛି। ଘଣ୍ଟା ବାଜୁଛି ହେଉଛି କେଉଁ ପ୍ରକାର ବାଚ୍ୟ? ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ହେଉଛି କର୍ମ କର୍ତ୍ତୃବାଚ୍ୟ। ସାର୍, କ'ଣ ବୁଝିହେଲାନି? କର୍ମ କର୍ତ୍ତୃବାଚ୍ୟ କ'ଣ? ଆଚ୍ଛା, ବଢ଼ିଆ ଜିନିଷ, ପୁରା ଧୁମଧାମରେ ଲିଭେଇକି କ୍ଲିଅର କରି ବୁଝିବା। ମନେ ରଖ, ଯଦି କର୍ତ୍ତା ଡାଇରେକ୍ଟ କରୁଥିବ, ସିଏ ହେଇଯିବ କର୍ତ୍ତୃବାଚ୍ୟ। ମୁଁ କହିଲି, ମୁଁ ଗୋଟେ ସ୍ଲାଇଡ଼ ଆଣୁଛି। ମୁଁ କହିଲି ମୁଁ ଖାଇଲି। ଖାଇଲି କାହା ପାଇଁ ବସିଛି? ମୋ ପାଇଁ। ମୁଁ ଏଠି କର୍ତ୍ତା, ତାମାନେ କର୍ତ୍ତୃବାଚ୍ୟ। ଠିକ୍ ଅଛି। କର୍ମ କର୍ତ୍ତୃବାଚ୍ୟ କ'ଣ ହେବ ନା, ଏ ମୁଁଟା ଯଦି କର୍ମ ହେଇଥାନ୍ତା, କର୍ମଟି ଯଦି କର୍ତ୍ତା ହେଇଥାନ୍ତା, ତାହେଲେ ସେଇଟା କର୍ମ କର୍ତ୍ତୃବାଚ୍ୟ। ବୁଝିଆଗଲା? ଆସନ୍ତୁ, ମନେ ରଖ, ଗୋଟିଏ ଜିନିଷ ନୋଟ୍ କରି ନେଇକି ଯାଅ। ଯେତେବେଳେ କର୍ମ ପଦଟି ବାକ୍ୟରେ କର୍ତ୍ତା ହେଇକି ବ୍ୟବହାର ହେଇଥିବ, ତା ମାନେ ସେ ହେଇଯିବ କର୍ମ କର୍ତ୍ତୃବାଚ୍ୟ। ମନେ ହେଲା? କର୍ମଟି ଯେତେବେଳେ କର୍ତ୍ତା ହେଇକି ବ୍ୟବହାର ହେଉଥିବ, ସେ ହେଇଯିବ କର୍ମ କର୍ତ୍ତୃବାଚ୍ୟ। ଯେମିତିକି ଘଣ୍ଟା ବାଜୁଛି। ପ୍ରଶ୍ନ ପଚାରନ୍ତୁ, କ'ଣ ବାଜୁଛି? ଘଣ୍ଟା ବାଜୁଛି। କ'ଣ ପଚାରିଲେ କିଛି ଉତ୍ତର ମିଳୁଛି? ଉଚି କ'ଣ? ତା ମାନେ ଘଣ୍ଟା। ତା ମାନେ ଘଣ୍ଟାଟି ଏଠି କର୍ମପଦ, କିନ୍ତୁ କର୍ତ୍ତା ହିସାବରେ ବ୍ୟବହାର ହେଇଛି। ହଁ କି ନାହିଁ? କାରଣ କର୍ତ୍ତା ଏଠି କିଏ? ଘଣ୍ଟା। କ'ଣ ବାଜୁଛି? ଘଣ୍ଟା। ଘଣ୍ଟା ବାଜୁଛି ହେଉଛି କର୍ମପଦ, କିନ୍ତୁ କର୍ତ୍ତା ହିସାବରେ ବ୍ୟବହାର ହେଇଛି। ତେଣୁକରି କ୍ରିୟାଟି କର୍ମକର୍ତ୍ତା ଅନୁସାରେ ବସିଛି। ଯେହେତୁ କର୍ମକର୍ତ୍ତା ଅନୁସାରେ ବସିଛି, ସିଏ ଯିବ କର୍ମ କର୍ତ୍ତୃବାଚ୍ୟ। ପୁରା କ୍ଲିଅର? ପୁରା କ୍ଲିଅର। ୟାଠୁ ଭଲ କିଏ ବୁଝେଇବ? ନିଶ୍ଚିନ୍ତ ଯଦି ଦିଲ ସେ ଲାଇକ୍ କରିବା କଥା, ଗୋଟେ ଧୁମଧାମରେ ଲାଇକ୍ କରନ୍ତୁ। ମୋର ଭାତ ଖିଆ ହେଲା ନାହିଁ। ବଢ଼ିଆ କଥା। ପ୍ରଶ୍ନ ପଚାରନ୍ତୁ, ମୋର କ'ଣ ହେଲା ନାହିଁ? ମୋର ଭାତ ଖିଆ ହେଲା ନାହିଁ। କ'ଣ ହେଲା ନାହିଁ? ଭାତ ଖିଆ ହେଲା ନାହିଁ। ହେଲା ନାହିଁ କାହା ପାଇଁ ବସିଛି? ଭାତ ଖିଆ ପାଇଁ। କ'ଣ ବୋଲି ପ୍ରଶ୍ନ ପଚାରିଲେ ଉତ୍ତର ମିଳୁଛି? ମିଳୁଛି। ତା ମାନେ କର୍ମବାଚ୍ୟ। 100% କର୍ମବାଚ୍ୟ, 100% କର୍ମବାଚ୍ୟ, କିଛି ଅସୁବିଧା ନାହିଁ। ବଢ଼ିଆ କଥା ନାହିଁ। ଘରେ ରୁହନ୍ତୁ କେଉଁ ବାଚ୍ୟ? ବାଚ୍ୟଟି ଆଜି ପୁରା ବୁଝିକି ଯିବେ। ଘରେ ରୁହନ୍ତୁ କେଉଁ ବାଚ୍ୟ? ପ୍ରଶ୍ନ ପଚାରନ୍ତୁ, ଘରେ କିଏ ରହିବ? ଆରେ ତମେ ତ ରହିବ ନା। ତା ମାନେ ଘରେ କିଏ ରହିବ? ତୁମେ ରହିବ। ଅର୍ଥାତ୍ ଏଇ ବାକ୍ୟରେ କର୍ତ୍ତା ନାହିଁ, କିନ୍ତୁ କର୍ତ୍ତୃବାଚ୍ୟ ହେବ ଉତ୍ତର। କାହିଁକି? କାରଣ କର୍ତ୍ତାଟି ଏଠି ସାର୍ ଉହ୍ୟ ରହିଛି। କର୍ତ୍ତାଟି କ'ଣ ରହିଛି? ଉହ୍ୟ ରହିଛି। ଆମେ ବୁଝିପାରୁଛେ ଯେଉଁ ଘରେ ରହନ୍ତୁ କୁହାହେଲା, ଆମକୁ କୁହାଯାଇଛି ବା ତୁମକୁ କୁହାଯାଇଛି, ତୁମେ ଘରେ ରହିବାକୁ କୁହାଯାଇଛି। ତେଣୁକରି କର୍ତ୍ତାଟି ଏଠି ଉହ୍ୟ ରହିଛି। ତେଣୁକରି ଘରେ ରୁହନ୍ତୁ ହେଲା କର୍ତ୍ତୃବାଚ୍ୟ। ବୁଝିହେଲା କି ନାହିଁ? ହଁ ସାର୍, ଧୁମଧାମରେ ବୁଝିହେଲା, କିଛି ଅସୁବିଧା ନାହିଁ। ବଢ଼ିଆ କଥା। ବିଶେଷ୍ୟ ପଦ କେତେ ପ୍ରକାର? ବିଶେଷ୍ୟ ପଦ ପ୍ରକାର ଆମେ ପାଞ୍ଚ ପ୍ରକାର ଜାଣିଛୁ। ଗୋଟେ ହେଲା ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ନାମ, ଜାତି, ବସ୍ତୁ, ଗୁଣ, କ୍ରିୟା, ପାଞ୍ଚ ଥର କହି ପାଞ୍ଚ ପ୍ରକାର ବିଶେଷ୍ୟ। ହଁ କି ନାହିଁ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମ ଦେଶରେ ହିମାଳୟ ପର୍ବତ ରହିଛି। ପର୍ବତଟି କେଉଁ ପ୍ରକାର ବିଶେଷ୍ୟ? ଆମେ ଜାଣିଛେ, କୌଣସି ଗୋଟିଏ ବ୍ୟକ୍ତିର ନାମକୁ ବୁଝାଉଥିବ, ପଦାର୍ଥର ନାମକୁ ବୁଝାଉଥିବ, କାହାର ବି ନାମକୁ ବୁଝାଉଥିବ ନାମବାଚକ। ସେଇ ନାମବାଚକର ସାଧାରଣ ଧର୍ମ, ସାଧାରଣ ଗୋଷ୍ଠୀକୁ କହନ୍ତି ଜାତିବାଚକ ବିଶେଷ୍ୟ। ଆମ ଦେଶରେ ହିମାଳୟ ପର୍ବତ ଅଛି, ହେଲା ଜାତିବାଚକ ବିଶେଷ୍ୟ। କାରଣ ହିମାଳୟଟି ଗୋଟେ ପର୍ବତର ନାମକୁ ବୁଝାଉଛି। ହିମାଳୟଟି ଏଠି ନାମବାଚକ ବିଶେଷ୍ୟ। ପର୍ବତଟି ହିମାଳୟର ଗୋଟେ ସାଧାରଣ ଧର୍ମ ଗୋଷ୍ଠୀକୁ ବୁଝାଉଛି। କାରଣ ଖାଲି ସଂସାରରେ ଗୋଟିଏ ପର୍ବତ ନାହିଁ, ହିମାଳୟ ପର୍ବତ, ବହୁତ ସାରା ପର୍ବତ ଅଛି, ବିନ୍ଧ୍ୟ ପର୍ବତ, ଅମରକଣ୍ଟକ ପର୍ବତ, ହଁ କି ନାହିଁ? ବହୁତ ସାରା ଏଭରେଷ୍ଟ ପର୍ବତ, ବହୁତ ସାରା ପର୍ବତ ଅଛି। ସେ ତେଣୁକରି ପର୍ବତଟି ହେଉଛି ହିମାଳୟ ଗୋଟେ ନାମବାଚକ ବିଶେଷ୍ୟର ସାଧାରଣ ଧର୍ମ ବା ଗୋଷ୍ଠୀକୁ ବୁଝାଉଛି। ତେଣୁକରି ପର୍ବତଟି ହେଇଗଲା ଗୋଟେ ଜାତିବାଚକ ବିଶେଷ୍ୟ। ମୁଁ କହିଲି ଆମର ଯମୁନା ନଦୀ, ଯମୁନା ଗୋଟେ ନାମବାଚକ ବିଶେଷ୍ୟ। ନଦୀ ତାର ଧର୍ମକୁ ବୁଝାଉଛି, ସାଧାରଣ ଗୋଷ୍ଠୀକୁ ବୁଝାଉଛି। ବହୁତ ସାରା ନଦୀ ଅଛି, ନଦୀ ଜାତିବାଚକ ବିଶେଷ୍ୟ। ପୁରା କ୍ଲିଅର? ପୁରା କ୍ଲିଅର। ଆଗକୁ ଯିବା। ଉତ୍କଳ ସମ୍ମିଳନୀଙ୍କୁ ଜାତିର ନନ୍ଦିଘୋଷ କୁହାଯାଉଥିଲା। ନନ୍ଦିଘୋଷ କେଉଁ ପ୍ରକାର ବିଶେଷ୍ୟ? ବଢ଼ିଆ କଥା। ମନେ ରଖ, ଯଦି କୌଣସି ତୁଳନା କରାଯାଉଛି, ବାକ୍ୟରେ ନାମବାଚକ ବିଶେଷ୍ୟକୁ କାହା ସହିତ ତୁଳନା କରାଯାଉଛି, ସିଏ ହେଇଯିବ ଜାତିବାଚକ ବିଶେଷ୍ୟ। ତା ମାନେ ନନ୍ଦିଘୋଷଟି କ'ଣ? ନନ୍ଦିଘୋଷ ହେଇଗଲା ଜାତିବାଚକ ବିଶେଷ୍ୟ। କେମିତି ସାରେ? ଉତ୍କଳ ସମ୍ମିଳନୀ କାହାକୁ ତୁଳନା କରାହେଉଛି? ଉତ୍କଳ ସମ୍ମିଳନୀକୁ। ସିଏ ଗୋଟେ ନାମବାଚକ ବିଶେଷ୍ୟ। ଆଜ୍ଞା ସାର୍, ନାମବାଚକ ବିଶେଷ୍ୟ। କାହା ସହିତ ତୁଳନା କରାହେଉଛି? ନନ୍ଦିଘୋଷ ସହିତ ତୁଳନା କରାହେଉଛି। ଯାହା ସହିତ ତୁଳନା କରାଯାଉଥିବ, ସିଏ ହେଇଯିବ ଜାତିବାଚକ ବିଶେଷ୍ୟ। ତେଣୁକରି ନନ୍ଦିଘୋଷ ଏଠି ହେଲା ଜାତିବାଚକ ବିଶେଷ୍ୟ। ସାରଳା ଦାସ ଉତ୍କଳର ବ୍ୟାସ ଅଟନ୍ତି। ବ୍ୟାସ ହେଇଯିବ ଜାତିବାଚକ ବିଶେଷ୍ୟ, କାରଣ ନାମବାଚକ ବିଶେଷ ସାରଳା ଦାସଙ୍କୁ କାହା ସହିତ ଗୋଟେ ତୁଳନା କରାଯାଉଛି। ଯାହା ସହିତ ତୁଳନା କରାଯାଉଥିବ, ଉପମା ଦିଆହେଉଥିବ, ତାକୁ କୁହାଯାଏ ଜାତିବାଚକ ବିଶେଷ୍ୟ। ହଁ କି ନାହିଁ? ହଁ। ଆଚ୍ଛା, ଉତ୍କଳ ସମ୍ମିଳନୀକୁ ଜାତିର ନନ୍ଦିଘୋଷ କୁହାଯାଉଥିଲା। କୋଶ୍ଚିନ୍ ରିପିଟ୍ ହେଲା କି? ନାଇଁ, କୋଶ୍ଚିନ୍ ରିପିଟ୍ ହେଇନି। ଉତ୍କଳ ସମ୍ମିଳନୀ ଏଠି କେଉଁ ପ୍ରକାର ବିଶେଷ୍ୟ? ସାର୍, ଆପଣ ତ ବୁଝେଇଲେ ଏବେ ନାମବାଚକ ବିଶେଷ୍ୟ। ନାହିଁ, ଏଇଠି ଭୁଲ। ନାମବାଚକ ଶବ୍ଦ ମୁଁ ଖାଲି ବୁଝିବା ପାଇଁ ଚେଷ୍ଟା କଲି, ଆପଣ ବୁଝିପାରନ୍ତୁ କହିଲି। କିନ୍ତୁ ଉତ୍କଳ ସମ୍ମିଳନୀ ନାମବାଚକ ବିଶେଷ୍ୟ ନୁହଁ, ମନେ ରଖ। ଇଏ ନାମବାଚକ ବିଶେଷ୍ୟରେ ଆଉଛି, କିନ୍ତୁ ଅଲଗା ପ୍ରକାର ବିଶେଷ୍ୟ। ସିଏ ହେଉଛି କ'ଣ? ସଂଜ୍ଞାବାଚକ ବିଶେଷ୍ୟ। କେମିତି ସାର୍, ବୁଝେଇ ଦିଅନ୍ତୁ। ମୁଁ କହିଲି ଉତ୍କଳ ସମ୍ମିଳନୀ ଯଦି କୌଣସି ଗୋଟିଏ ନାମବାଚକ ବିଶେଷ୍ୟ ଯେତେବେଳେ କୌଣସି ଅନୁଷ୍ଠାନ, ସଂଘ ବା ସାମୂହିକ ବୁଝାମଣାକୁ ବୁଝାଉଥିବ। ମୁଁ କ'ଣ କହିଲି? ଯେତେବେଳେ କୌଣସି ଅନୁଷ୍ଠାନ କିମ୍ବା ସଂଘ କିମ୍ବା ସାମୂହିକ ବୁଝାମଣାକୁ ବୁଝାଉଥିବ, ସିଏ ହେଇଯିବ ସଂଜ୍ଞାବାଚକ ବିଶେଷ୍ୟ। ଉତ୍କଳ ସମ୍ମିଳନୀ ଗୋଟେ ଅନୁଷ୍ଠାନକୁ ବୁଝାଉନି? ସାହିତ୍ୟ ଏକାଡେମୀ, ରାଜ୍ୟଗୋଷ୍ଠୀ ସମ୍ମିଳନୀ, ଉତ୍କଳ ବିଶ୍ୱବିଦ୍ୟାଳୟ, ଏସବୁ ଗୋଟେ ସଂଘ ଅନୁଷ୍ଠାନକୁ ବୁଝାଉଛି। ତେଣୁକରି ସେ ଯେଉଁ ସଂଜ୍ଞାବାଚକ ବିଶେଷ୍ୟ। ପୁରା କ୍ଲିଅର? ପୁରା କ୍ଲିଅର। ଆଜିର ଲାଷ୍ଟ ସ୍ଲାଇଡ୍, ବଢ଼ିଆ କଥା। ଉତ୍କଳ ବିଶ୍ୱବିଦ୍ୟାଳୟ ରାଜ୍ୟର ଏକ ସୁନାମଧନ୍ୟ ବିଶ୍ୱବିଦ୍ୟାଳୟ। ଉତ୍କଳ ବିଶ୍ୱବିଦ୍ୟାଳୟ କେଉଁ ବିଷୟର ବିଶେଷ୍ୟ? ସାର୍, ଆମେ ବୁଝିଗଲୁ, ଏଥିରେ କିଛି ଅସୁବିଧା ନାହିଁ। ଏ ତାର ଅପସନରେ ହିଁ ନାହିଁ, ସେ ହେଉଛି ସଂଜ୍ଞାବାଚକ ବିଶେଷ୍ୟ। ଆରେ, ବୁଝିହେଲା କି ନାହିଁ? ସାର୍, ବୁଝିହେଲା। ଉତ୍କଳ ବିଦେଶ ସଂଜ୍ଞାବାଚକ ବିଶେଷ୍ୟ ପୁରା ବୁଝିହେଲା? ବୁଝିହେଲା, କିଛି ଅସୁବିଧା ନାହିଁ। ସାର୍, ଲାଷ୍ଟ ପ୍ରଶ୍ନଟା ହେଉଛି କ'ଣ? ଶିଶୁଟି ଧାଉଁଅଛି, ମିଶ୍ର କ୍ରିୟାରେ ପରିଣତ କର। ଏହା ଆପଣଙ୍କ ପାଇଁ ପ୍ରଶ୍ନ। ମୋତେ ଏମିତି ଗୋଟେ ବାକ୍ୟ ଲେଖିବେ କମେଣ୍ଟ ସେକ୍ସନରେ, ଶିଶୁଟି ଧାଉଁଅଛି, ଏ ଅମିଶ୍ର କ୍ରିୟାରେ ଅଛି, ଆପଣ ତାକୁ ମିଶ୍ର କ୍ରିୟାରେ ପରିବର୍ତ୍ତନ କରି ଲେଖିବେ। ଧୁମଧାମରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଯଦି ଭଲ ଲାଗିଛି thank you sir ବୋଲି ଲେଖିବେ। ପ୍ଲିଜ୍ ସେୟାର କରିବେ, ଏଇଟା ଆପଣଙ୍କର କର୍ତ୍ତବ୍ୟ। ଆପଣଙ୍କର ଛୋଟିଆ ପରିଶ୍ରମ ମୋତେ ନିହାତି ମୋଟିଭେଟ୍ କରିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ।